ବନ୍ଧୁ, ଆଇରନ୍ ମ୍ୟାନ୍, ସୁପରମ୍ୟାନ୍, ପ୍ୟାଡମ୍ୟାନ୍, ତାପରେ ଏବେ ମାର୍କେଟକୁ ଆସିଲା ନୂଆ ନୂଆ ଡ୍ରେନ୍ ମ୍ୟାନ୍। ଏ ବୋଉ, ଏ ବିରଳ ଜୀବ କୋଉଠି ଆବିଷ୍କାର ହେଲେ କି ଭାଇ? ଏ ଦେଖିବେ ନା ସେଇଟା ଭିତରେ, ଏଇଠି ଦେଖିଲେ ଦେଖିପାରିବେ କି? ତା ସହିତ ଦେଖନ୍ତୁ, ମନ୍ତ୍ରୀ ପଢ଼ିଲେ ପାଠ, ନନାଙ୍କର ଭିଡ଼ିଓ କଲ୍, ଜୟନାରାୟଣଙ୍କର ତିର୍ଛା ବାଣ। ତାହେଲେ ଡେରି କାହିଁକି? ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଜୀବନରେ ଏମିତି କିଛି କାମ କର ଯେ ତମ କାମକୁ ଲୋକେ ଠିଆ ହେଇକି ଦେଖିବେ, ତୁମ ପାଇଁ ସମୟ ବାହାର କରିବେ। ଯେମିତି ଏଇଠି ଦେଲେଣି, ଦେଖୁନାହାନ୍ତି। ଆଲୋ ହେ, ଏଠି କ'ଣ ଏତେ ଲୋକ ଠିଆ ହେଇଛନ୍ତି ପୋଲ ଉପରଟାରେ? ନିହାତି ପୋଲ ତଳେ କିଛି ଗୋଟେ ଘଟଣା ଘଟିଛି। ଆଉ ହେ ଭଗବାନ, ଲାଗୁଛି କିଏ ଗୋଟେ କାହାକୁ ମାରି ମୁରା ଦେଇକି ପୋଲ ତଳେ ପକେଇ ଦେଇକି ପଳେଇଛି। ଆଉ ହେ ଈଶ୍ୱର, କାହିଁକି ଏମିତି କଲ ଲୋକଟାକୁ? ଟିକେ ଭାବିଲନି ତା ଘର ଲୋକ, ତା ବାପା ମାଙ୍କ କଥା? କି ବିଚାର ତୁମର କହିଲ ହେ ପ୍ରଭୁ? ଏ ହେ ନାମ, ଠାକୁରଙ୍କୁ ଦୋଷ ଦିଅନି। ଆଲୋ, ଇଏ ବଞ୍ଚିଛନ୍ତି ଲୋ। ହେଇ ଭାଇ, ଛଟପଟ ହେଲେଣି, ମାନେ ହଲାହଲି ହେଲେଣି। ଯା ହଉ ଭଗବାନ, ତା ମାନେ ତାଙ୍କର ଜୀବନ ଅଛି। ଆଉ ମଲା ଅଛି ମାନେ ଜୀବନ ଏବେ ବଞ୍ଚିବା ଷ୍ଟାର୍ଟ କଲା, ଦେଖୁନାହାନ୍ତି। ଏ ଭାଇ, ଆଲୋ, ୟାଙ୍କ ଦିହରେ କ'ଣ ମଶା, ବେଙ୍ଗ, ଜିଆ, ଘୁଷୁରୀଙ୍କର ଆତ୍ମା ପଶିଗଲା କି? ଆଉ ଦେଖୁନାହାନ୍ତି କ'ଣ ହେଲେଣି ସିଏ। ହେଲେ ଏ ଅସନା ପାଣିଟାରେ ଇଏ ଏମିତି କାହିଁକି ହେଉଛନ୍ତି? ଇଏ ପାଣିକୁ ଦେଖିଲା ବେଳକୁ ତ ଆମର ବାନ୍ତି ବାହାରି ଯାଉଛି। ହି ଛିଲ। ଓ ବିଚିତ୍ର ଭାଇ, ତମେ ଇଏ ନର୍ଦ୍ଦମାକୁ ନଈ ଭାବିଦେଲ କି? ଆଉ ଦେଖୁନାହାନ୍ତି, ସିଏ ତ କ'ଣ ଇଏ ନାଳ ଭିତରେ ଏମିତି ବିଚରଣ କଲେଣି ଯେମିତି ହଂସ ଖେଳେ ଚିଲିକା ଜଳେ କି। ଆଉ ଇଲୋ ଦେଖ ବା, ଆମେ ଖେଳ କଥା କହୁ କହୁ ସେ କ'ଣ ଦେହରେ ପୁଳାଏ ଗଛ ବୁଦା କୋଉଠୁ ଭିଡ଼ି ଆଣିଲେଣି। ଆଲୋ, ଆମେ ଜଳରେ ଜଳପରୀଙ୍କୁ ଦେଖିଥିଲୁ, ଇଏ ନର୍ଦ୍ଦମାରେ ନର, ମାନେ ଇଏ ନରପରା କୁଆଡ଼ୁ ଆଇଲେ? ହେଇ ମ, କିଏ ଜଣେ କ'ଣ କହିଲେଣି, ଶୁଣିଲେ ଟିକେ।
ଆରେ, ସେ ରୋଲ କରୁଛି, ତା ଉପରେ ପଥର କଚାଡ଼ି ଦିଅ।
କ'ଣ? ଆଲୋ, ଏଇଟା ଭାଇଙ୍କର ରୋଲ?
ଆରେ, ସେ ରୋଲ କରୁଛି, ତା ଉପରେ ପଥର କଚାଡ଼ି ଦିଅ।
ଇଲୋ ହେ, ଏଇ ପଥର କଥା ଶୁଣୁ ଶୁଣୁ ସିଏ କ'ଣ ଗାୟବ ହେଇଗଲେଣି? ଆଲୋ, ଜଳ ସମାଧି ନେଇଗଲେ କି? ଆ ନା ମୋ ଭାଇ, ସିଏ ଯାଇକି ହେଇ ସେଠି ଉଠିଲେଣି। ଆଲୋ, ଇଏ ନର୍ଦ୍ଦମା ପାଣିରେ ଇଏ ତ ଭଲ ଲୁଚକାଳି ଖେଳୁଛନ୍ତି। ହେଇ ମ ଦେଖ, ଲୁଚକାଳି କଥା କହୁ କହୁ ଫେଣେ କୁଆଡ଼େ ଗୋଟେ ଗାୟବ ହେଇଗଲେଣି। ଏ ବୋଉ, ଇଏ ତ ଯେତିକି ଥର ଗାୟବ ହେଲେଣି, ମିଷ୍ଟର ଇଣ୍ଡିଆ ସିନେମାରେ ଅନିଲ କାପୁର ବି ସେତିକି ଥର ଗାୟବ ହେଇନଥିବ। ହଇରେ ନାରାୟଣ, ଇଏ ଏମିତି କେତେ ଟଙ୍କା ନେଇକି ରୋଲ କରୁଛନ୍ତି କି ୟା ଭିତରେ ପଶିକି? ଆମକୁ ତ ଭାଇ କୋଟିଏ ଟଙ୍କା ଦେଲେ ବି ଆମେ ଇଏ ନାଳରେ ପଶିବୁନି କି ରୋଲ କରିବୁନି। ଆ ନା ମୋ ଭାଇ, ଇଏ ଟଙ୍କା ନେଇନାହାନ୍ତି, ଟାଙ୍କିଏ ନେଇଛନ୍ତି, ମାନେ ଟାଙ୍କିଏ ଚଢ଼େଇ ଦେଇଛନ୍ତି। କ'ଣ? ଆଲୋ, କୋଉଠୁ ପାଇଲେ? ବନ୍ଧୁ, ଆମେ ଯାହା ଶୁଣିଲୁ, ଭାଇ କୁଆଡ଼େ ଜଣେ ବସ୍ ଡ୍ରାଇଭର। କିଛି ସମୟ ପୂର୍ବରୁ ଟିକେ ଚଢ଼େଇ ଦେଇକି ଗାଡ଼ି ନେଇକି ସ୍ଥଳ ଭାଗରେ ଆଉଥିବା ବେଳେ ଗାଡ଼ିଟାକୁ ସାଇଡ଼ରେ ଥୋଇଦେଲେ। ତାପରେ ତ ପୁରା ଖରାଦିନ ଛୁଟିରେ କୁନା ଯେମିତି ଗାଁ ଗଡ଼ିଆରେ ପହଁରିଲା ଭଳିଆ ଇଏ କୂଳ ସେ କୂଳ ପହଁରୁଛନ୍ତି। ଆଉ ସତରେ ନାଗୁଛି ଇଏ ଯେମିତି ଅସନାରେ PhD କରିଦେଇଛନ୍ତି କି। ଆଉ ଘୁଷୁରୀ ବି ୟାଙ୍କ ଡେଡିକେସନ୍ ଆଗରେ ଫେଲ୍ ମାରିଯିବ। ଓ କହୁନ କି, ଆମେ ଦେଖିଛୁ ଘୁଷୁରୀ ହେଲେ ମଝିରେ ମଝିରେ ଟିକେ ସଫା ଜାଗାକୁ ଉଠି ଆସେ, ହେଲେ ଇଏ ଭାଇ ଆମର ଇଏ ନାଳ ପାଣିରେ କି ରସ ପାଇଛନ୍ତି କେଜାଣି, ଉଠିବାର ନାଁ ଧରୁନାହାନ୍ତି। ଆଲୋ ଅନାଲୋ, ରସ କଥା କହୁ କହୁ ଭାଇ ଗୋଟା ବୋତଲରୁ ଠିପି ଖୋଲିକି ପୁଣି ପିଇଗଲେଣି। ହେ ପ୍ରଭୁ, ରକ୍ଷା କର। ଆଲୋ ଆଲୋ, ଇଏ ଆହୁରି ବାକି ଥିଲା। ସତରେ ଭାଇ, ଇଏ ଯେମିତି ବୁଡ଼ ପକେଇଲେଣି, ସାଧୁ ସନ୍ଥ ବି ସାହି ସ୍ନାନରେ ସେତିକି ବୁଡ଼ ମାରୁନଥିବେ। ବନ୍ଧୁ, ଇଏ ପୁଣି କାଳେ ଡ୍ରାଇଭର। ଓ ହେଇ ଦେଖ, ତାଙ୍କ ବସ୍ ସେଠି ହେଇକି ଥୁଆ ହେଇଛି। ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ, ଭାଇ କିନ୍ତୁ ସଡ଼କ ସୁରକ୍ଷା ନିୟମକୁ ପୁରା ଅକ୍ଷର ଅକ୍ଷରେ ମାନିଛନ୍ତି। ଆଉ ପିଇକି ଗାଡ଼ି ଚଲେଇବା ମନା, ସେଇଟା ସେ ପାଳନ କରିଛନ୍ତି ନା ନାହିଁ? ଆଉ ନହେଲେ ଥରେ ଚିନ୍ତା କଲେ, ଇଏ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଇଏ ଯଦି ଗାଡ଼ି ଚଲେଇଥାନ୍ତେ, ଇଲ ବୋଉ, ଇଏ ପ୍ୟାସେଞ୍ଜର ମାନଙ୍କୁ ନେଇକି କେଉଁ ଠିକଣାରେ ଛାଡ଼ିଥାନ୍ତେ କେଜାଣି। ଭାଇ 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 ମ, ସେଥିପାଇଁ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ହୃଦୟରୁ ସାଲ୍ୟୁଟ୍ ମାରୁଛୁ। ବନ୍ଧୁଗଣ, ମନେ ରଖିଥାନ୍ତୁ, ୟାକୁ ହିଁ କହନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଅବଶ୍ୟ ତାଙ୍କ ରୋଲ ଦେଖିବାକୁ ଏଠି ଜଗତ ଯାକ ଲୋକ ଭିଡ଼ ଜମେଇଛନ୍ତି ଯେ, ଆଉ ଦେଖୁନାହାନ୍ତି କେତେ ଗହଳି। ହଁ, ସେଇଭଳିଆ ବିରଳ ସିନ୍ଟା ହେଉଛି ନା ଏଠି। ଆମେ ପା ଆରମ୍ଭରୁ କହିଛୁ, ଏମିତି କାମ କରିବ ଯେମିତି ଚାରି ଛଅ ଲୋକ ତମକୁ ଠିଆ ହେଇକି ଦେଖିବେ। ଭାଇ, ଦେଖିବା ସେତିକି ଥାଉ। ଏଇ ଇଆଡ଼ୁ କିଏ ଜଣେ କଣ୍ଡକ୍ଟରକୁ ଡାକିକି ଆଣିଲେଣି ବୋଧେ ତାଙ୍କୁ ଉଠେଇବାକୁ କି କ'ଣ। ନାଇଁ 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 ନାଇଁ, ଉଦ୍ଧାର କାର୍ଯ୍ୟ ହେଲାଣି ନା, ଆଉ ଦେଖୁନାହାନ୍ତି।
ଦି ଜଣ ଆସିକି ତାଙ୍କ ହାତ ଗୋଡ଼ ବାନ୍ଧିଲେଣି। ହଁ ଭାଇ, ଏଭଳିଆ ମହାମାନବଙ୍କୁ କାବୁ କରିବା କ'ଣ ସହଜ କି? ତେଣୁ ହାତ ଗୋଡ଼ ଆଗ ବାନ୍ଧି ପକା, ତାପରେ ଯୋଉ କଥା। ନା ମ, ତାପରେ ବୋଧେ ବିଚାର ଚାଲିଛି ୟାକୁ କେମିତି ଉଠେଇବେ। ହଉ, ଦେଖିବା ଇଏ ଉଦ୍ଧାର କାର୍ଯ୍ୟ କେତେ ସମୟ ନେଉଛି। ନାଇଁ ନାଇଁ ଭାଇ, ଆମ କଥା ମାନ, ୟାଙ୍କୁ ନିଶା ଛାଡ଼ିଲେ କେରଳ ପଠେଇ ଦିଅ। କାହିଁକି ନା ଇଏ ଆଜି ଯେଉଁ ପରୀକ୍ଷା ଦେଇଛନ୍ତି ଏ ନାଳ ପାଣିରେ, ଆମେ ସିଓର ଇଏ ୱାଟର ବସ୍ ଚଲେଇବା ପାଇଁ ଯୋଗ୍ୟ। ଭାଇ, ତା ପୂର୍ବରୁ ଖାଲି ଆମେ ଠିକଣାଟା କହିଦେଉଛୁ। ଇଏ ଦୃଶ୍ୟ ହେଉଛି ଯାଜପୁର କଳିଙ୍ଗନଗର ଡୁବୁରି ଛକର। ସହଜରେ ତ ହଇଜା ବ୍ୟାପିକି ଯାହା ଲୋକଙ୍କୁ ହଇରାଣ କଲାଣି କଲାଣି, ଇଏ ଏଠି ଯେଉଁ ଅବସ୍ଥାରେ ନାଚିଲେଣି, ୟାଙ୍କୁ ଦେଖିକି ନାଗୁଛି ଇଏ ବୋଧେ ନିଜେ ହଇଜା ଜୀବାଣୁ। ନାଇଁ, ତମେ ଯାହା କୁହ, ଭାଇଙ୍କୁ ଗୋଟେ ଲମ୍ବା ଚଉଡ଼ା ଧନ୍ୟବାଦରେ ଦିଅ। ଆଉ ଏଇ ବାହାନାରେ ଭାଇ ମୋର ଯାଇକି ହଇଜାର ଗନ୍ତା ଘରଟା ଦେଖେଇ ଦେଇକି ଆଇଲା ନା। ଆଉ କିଲୋ ଦେଖୁନ, ମାନେ ସହର ଭିତରେ ନାଳର ଅବସ୍ଥା ଯଦି ଏଇଆ, ଆଉ ତାହେଲେ ଡାଇରିଆ ଝାଡ଼ାବାନ୍ତି ତ ମାମୁଲି ରୋଗ, ଆହୁରି ଦେଖ ଆଗକୁ କି କି ରୋଗ ଆଉଛି। ଓହୋ ବନ୍ଧୁ, ସ୍କୁଲ ଫୁଲ ସବୁ ଖୋଲିଗଲାଣି। ଏବେ ଚାଲନ୍ତୁ ଦେଖିକି ଆସିବା କେମିତି କ'ଣ ପାଠ ପଢ଼ା ଚାଲିଛି। ଆ ନାମ, ତମେ କେଉଁ ଗାଈ ଗୋବର, ତମେ ଦେଖିବାକୁ ଯିବ କେମିତି କେଉଁଠି ପାଠ ପଢ଼ା ଚାଲିଛି? ଭାଇ, ତମର ତ ପାଠଘର ଶୂନ, କ'ଣ ଦେଖେଇବ ତମେ ନା କ'ଣ ଦେଖିବ? ବରଂ ତମେ ବସିକି ପାଠ ଶୁଣ। ଆଁ, କ'ଣ ପାଠ ଶୁଣିବୁ? ଏଇ ଦେଖୁନାହାନ୍ତି, ସାର୍ ବା ପଢ଼ଉଛନ୍ତି, ପିଲେ ବି ବସିକି ପଢ଼ୁଛନ୍ତି। ବାସ୍, ଖାତା କଲମ ବାହାର କରିକି ଲେଖି ପକାଅ, ମନ ଦେଇକି ଶୁଣି ପକାଅ। ଇଲୋ ହେଇ ନାରଣ, କିରେ ପଛକୁ ଟିକେ ଦେଖିଲୁ, ଇଏ ଛାତ୍ର ତ ଚିହ୍ନା ଚିହ୍ନା ନାଗୁଛନ୍ତି। ଏ ଭାଇ, ତମେ କାହାକୁ କ'ଣ କହୁଛ ଜାଣିପାରୁଛଟି? ଇଏ ପା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାରେ। ଆଲୋ ସାର୍, ବିଇଡ଼ି ଫିଇଡ଼ି କରୁଛନ୍ତି କି ମନ୍ତ୍ରୀ ହେଲା ପରେ? ଆ ନା ମୋ ଭାଇ, ତମେ ବୁଝିଲ କିରେ, ସାର୍ ଏଠି ପଢ଼ା ଦେଖିବାକୁ ଆଇଛନ୍ତି। ଆ କି କଥା କିଲୋ, ତାଙ୍କ ସରକାର ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ସେଇଟା ଠିକ୍ ସେ ଉପଯୋଗ ହେଉଛି ନା ନାହିଁ, ତାକୁ ଚେକ୍ କରିବେ ନା ନାହିଁ? ବାସ୍, ଇଏ ହେଉଛି ସେଇ କାମ। କିଲୋ, ତା ପାଇଁ ତ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ସାର୍ ଅଛନ୍ତି, ଇଏ କାହିଁକି? ନାଇଁ ନାଇଁ ଭାଇ, କଥା କ'ଣ କି, ଇଲୋ ଯେତେ ଯିଏ ଥାଆନ୍ତୁ, ରାଜସ୍ୱଟା ଯାହାଙ୍କ ହାତରେ, ପଇସାଟା ତାଙ୍କରି ହାତରେ, ତା ସହିତ ପାୱାରଟା ବି ଅଧିକ। ତା ଛଡ଼ା ଭାଇ, ଇଏ କାଳେ ସୁରେଶ ସାର୍ଙ୍କର ନିଜ ସ୍କୁଲ, ଶୁଣୁନାହାନ୍ତି।
ସପ୍ତମ, ଅଷ୍ଟମ, ନବମ ଇଏ 3 ବର୍ଷ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ପାଠ ପଢ଼ିଛି।
ଆଉ ତାହେଲେ ସାର୍ ଆମର ଏଉଠୁ ପଢ଼ିକି ଆଜି ମନ୍ତ୍ରୀ ହେଇଛନ୍ତି। ସତରେ ସାର୍ ବି ପଛରେ ଏମିତି ବସିକି ଶୁଣୁଛନ୍ତି, ସତେ କି ଆଗକୁ ସାମାସିକ ପରୀକ୍ଷା ଆଉଛି। ତମେ ବୋଧେ ଜାଣିନ କିରେ, ତାଙ୍କ ସରକାରକୁ ବର୍ଷେ ପୁରିଛି, ତାଙ୍କୁ ବି ସବୁ କାଳେ କୁହାହେଇଛି ରିପୋର୍ଟ ଦେବାକୁ, ବର୍ଷକ ଭିତରେ କ'ଣ କ'ଣ ସବୁ କାମ କରିଛ। ତେଣୁ ତାଙ୍କର ବି ବାର୍ଷିକ ପରୀକ୍ଷାରେ ବାପା। ଆ ନା ମୋ ଭାଇ, ସେ ପରୀକ୍ଷା କଥା ଛାଡ଼, ସାର୍ ଏଠି ପିଲାଙ୍କୁ ପରୀକ୍ଷା କଲେଣି, ଦେଖ।
ସୌରମଣ୍ଡଳରେ କେତେଟା ଗ୍ରହ ଅଛି?
ଦେଖୁନ, ବେଞ୍ଚରୁ ଉଠି ଆସିକି ପିଲାମାନଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରିଲେଣି, ଗ୍ରହ କେତୋଟି ଅଛି? ହେଇ ଲୋ, ସିଏ ପୁଅ ବୋଧେ କହୁଛି, ସାର୍ ଆମର ଏପଟରେ ଆଙ୍ଗୁଳିରେ ଗଣିଲେଣି। ହେଇ, ତାପରେ ପୁଣି ସେ ପୁଅକୁ ପଚାରିଲେଣି, ପୃଥିବୀରେ କେତୋଟା ଉପଗ୍ରହ ଅଛି? ଲାଗୁଛି ସୌରମଣ୍ଡଳ ଉପରେ ସାର୍ଙ୍କର ଟିକେ ଅଧିକ ଆଗ୍ରହ ଜାଣିବାକୁ। ତା ଛଡ଼ା ଭାଇ, ବହୁତ ଦିନ ପରେ ସାର୍ଙ୍କର ଗ୍ରହ ନକ୍ଷତ୍ର ସବୁ ବି ଉତ୍ତମ ଜାଗାରେ ଅଛନ୍ତି ନା, ଆଉ ନହେଲେ କ'ଣ ଜିତିକି ମନ୍ତ୍ରୀ ହେଇଥାନ୍ତେ କି? ପୁଣି ରାଜସ୍ୱ ବିଭାଗର ମନ୍ତ୍ରୀ, ଖେଳ ନା କିଛି ନା କ'ଣ? ହଉ, ଏବେ ନେକ୍ସଟ ପ୍ରଶ୍ନ।
କେତେ ଦିନରେ ସୂର୍ଯ୍ୟ ପୃଥିବୀ ସୂର୍ଯ୍ୟର ପରିକ୍ରମା କରୁଛି?
କ'ଣ, କେତେ ଦିନରେ ପୃଥିବୀ ସୂର୍ଯ୍ୟର ପରିକ୍ରମା କରୁଛି? କିଲୋ, ଇଏ କ'ଣ ଆଜି ଖାଲି ବିଜ୍ଞାନ ଉପରେ ପଚାରିଲେଣି? ନା ଲୋ, ଟପିକି ବଦଳିଲା ବୋଧେ, ଶୁଣୁନା।
ଅହିଂସାର ଜନକ କିଏ?
ପଚାରିଲେଣି, ଅହିଂସାର ଜନକ କିଏ? ହଇରେ ପିଲେ, କହୁନ, କୁହ କୁହ, ଅହିଂସାର ଜନକ କିଏ? ଆ ନା ମୋ ପିଲାମାନେ ବୋଧେ କହିପାରିଲେନି କି କ'ଣ, ସାର୍ ନିଜେ ଉତ୍ତର କହିଲେଣି।
ଅହିଂସାର ଜନକ ହେଉଛି ବୁଦ୍ଧ।
ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚେନ୍। ଇଲୋ ହେଇ, ଇଏ କ'ଣ ଏଠି ମାନେ ବଡ଼ ପିଲାଙ୍କଠୁ ସିଧା ଛୁଆଙ୍କ ପାଖରେ ଆସିକି ପହଞ୍ଚିଗଲେଣି। ହେଇ ବା ଦିଦି ବୋଧେ ଚକା ଚକା ଭଉଁରୀ ଗୀତ ବୋଲିକି ପାଠ ପଢ଼ଉଛନ୍ତି, ସାର୍ ବି ତାକୁ ଦେଖିଲେଣି। ସେ କୁନି ଝିଅକୁ ଯାଇକି ପଚାରିଲେଣି, ତୋର କେତେଟା ମାମୁଁ ଅଛନ୍? ସିଏ କହିଲାଣି ଗୋଟେ। ବନ୍ଧୁ, ଇଏ ହେଉଛି ବ୍ରଜମୋହନ ପଟ୍ଟନାୟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଇଲୋ ଦେଖ ବା, ସାରେ ବସିକି କଣ୍ଢେଇ ନାଚ ବି ଦେଖିଲେଣି। ଆ ନା ମ ସାରେ, ଆପଣ ଅତୀତରେ ଏତେ କଣ୍ଢେଇ ନାଚ ଦେଖିଥିଲେ, ସେଇ କଣ୍ଢେଇ ନାଚକୁ ବନ୍ଦ କରିବା ପାଇଁ ଆପଣଙ୍କ ଦଳ ସରକାରକୁ ଆଇଲା, ଆହୁରି ଫେଣେ ବସିକି କଣ୍ଢେଇ ନାଚ ଦେଖୁଛନ୍ତି। ଆ ନା ମୋ ଭାଇ, ଏଇଟା ସେ ପିଲାମାନଙ୍କ ପାଇଁ କରୁଛନ୍ତି ନା। ଆଉ ଏଇ ନାଚ ପରେ ଖିଆ ପିଆ ପାଳି, ବାସ୍ ବାସ୍, ରେଡ଼ି। ପୁରା ଛୁଆଙ୍କ ପାଖରେ ବସି ପଡ଼ିଲେଣି ଖାଇବାକୁ। ହଁ ସାର୍, ଆପଣ ଆଗ ଗଣ୍ଡେ ଭଲିକି ଖାଇଦେଲେ, ସକାଳୁ ଗଲା ଇଏ ସ୍କୁଲରୁ ସିଏ ସ୍କୁଲ ବୁଲୁଛନ୍ତି।
କିଲୋ, ସାର୍ କ'ଣ ନିଜେ ପକେଟରୁ ରୁମାଲ ବାହାର କରିକି ପ୍ଲେଟଟାକୁ ପୋଛି ପକେଇଲେଣି? କିଲୋ, ଅସନା ପ୍ଲେଟ୍ କିଏ ଦେଇଦେଇଛି କି ସାର୍ଙ୍କୁ? ଅନାମ, ସାର୍ କ'ଣ ଆଉ ଗୋଟେ ପ୍ଲେଟକୁ ଆଣି ପୋଛିଲେଣି? କହିରେ ନାରାୟଣ, ଏଥିରୁ ଯାହା ବୁଝା ପଡୁଛି ଆଉ ରାଇଜର ଅଳିଆ କିଛି ରହିବନି, ଏଥର ସଫାସଫି ବେଳ ଆସିଗଲା। ନା ମୋ ଭାଇ, ସେ କଥା ତ ପରେ ବୁଝା ହବ। ଇଏ ସ୍କୁଲ ବାଲାଙ୍କୁ କ'ଣ କହିବ କୁହନି? କିଲୋ, ମନ୍ତ୍ରୀଙ୍କୁ ଗୋଟେ ସଫା ପ୍ଲେଟ୍ ଦେଇନ ତମେ? ଆରେ ଦେଖୁଛ ସହଜେ ହଇଜା ସମୟ, ତମେ ଆହୁରି ଏମିତି କରିବ ନା? ହେଇ ଲୋ, ହଇଜା କଥା ଶୁଣିକି ସାରେ ନୂଆ ପ୍ଲେଟଟାକୁ ବି ମନ ଦେଇକି ପୋଛି ପକେଇଲେଣି। ହଉ, ପୋଛାପୋଛି ସେତିକି ଥାଉ, ଆସିଗଲା ଭାତ, ଏବେ ପ୍ଲେଟରେ ବଢ଼ା ହବ, ମନ୍ତ୍ରୀଙ୍କୁ ଆଗ ଦେଇଦିଅ। ନା ମ, ଇଏ ଭଉଣୀ ବୋଧେ ମନ୍ତ୍ରୀଙ୍କୁ ଦବାକୁ ଯାଉଥିଲେ, ସିଏ କହିଲେଣି ସେପଟେ ଆଗ ଦିଅ। ଆଉ ଛୁଆଟା ବଇଥିବେ ତାଙ୍କ ଆଗରେ ମନ୍ତ୍ରୀଙ୍କୁ ଆଗ ବାଢ଼ିଦେଲେ, ଇଏ ମିଡ଼ିଆ ବାଲା ରଖିବେଟି ତମକୁ ଫ୍ୟୁଜ୍ କରିଦେବେନି? ହେଇଲୋ ଦେଖ ବା, ସେ ଭଉଣୀ କ'ଣ ବୁଝିଲେ କେଜାଣି, ଟୋଟାଲ ମନ୍ତ୍ରୀଙ୍କୁ ଭାତ ନ ଦେଇକି ପଳଉଥିଲେ ବୋଧେ, ସେପଟରେ ସାର୍ କହିବାରୁ ଯାଇକି ଦେଲେ। ଇଲୋ ହେ ଦେଖ ବା, ସାର୍ କ'ଣ କହିଲେଣି, ଅଳ୍ପ ଦିଅ ଚାମୁଚିଏ। ଏତେ କମ ଖାଇଲେ ବଳ କେମିତି ଆସିବ? ଆହୁରି 4 ବର୍ଷ ଖଟିବେ କେମିତି? ତେଣୁ ଭଲିକି ପେଟେ ଖାଆନ୍ତୁ ଆଗ। କିଲୋ, ଲୁଣ ଲଙ୍କା ବୋଧେ ପଡ଼ିନି କି କ'ଣ? ସାରେ ଆମର ଲଙ୍କା ଦଳିକି ଲୁଣ ପକେଇଲେଣି, ଲାଗୁଛି ଭଲ ନାଗୁଛି ବୋଧେ। ଆଉ ଦେଖୁନାହାନ୍ତି ମୁଣ୍ଡ ହଲେଇଲେଣି। ହଁ ମୋ ଭାଇ, ନିଜେ ସିଏ ମନ୍ତ୍ରୀ, ରାଜ୍ୟରେ ତାଙ୍କ ସରକାର, ଆଉ ସ୍କୁଲ ମଧ୍ୟାହ୍ନ ଭୋଜନ ଭଲ ହେଇଛି ନ କହିକି କ'ଣ ଖରାପ ହେଇଛି ବୋଲି କହନ୍ତି କି? ଆଉ ସାର୍ ତ ମନ ଭରି ଖାଇଲେଣି, ଖାଇସାରି ପ୍ଲେଟ୍ ବି ନେଇକି ଗଲେଣି। ହଉ, ଆମର ଏଠି ତ ଖାଇବାର ନାହିଁ, ରହିବାର ନାହିଁ, ଆମେ ଅନ୍ୟତ୍ର କଟିଯିବା, ଚାଲନ୍ତୁ। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଡକାୟତ ଦଳ ବ୍ୟାଙ୍କ ଭିତରକୁ ପଶି ସମସ୍ତଙ୍କୁ ଡରେଇ ଧମକେଇକି ଚୁପ୍ କରିଦେଲେ। ଏ ସାଇଲେଣ୍ଟ, ଚୁପ୍ ଚୁପ୍ କହୁଛି, ପାଟି ଚୁପ୍ କର। ତାପରେ ଡାକୁଙ୍କ ସର୍ଦ୍ଦାର ରଡି ଛାଡ଼ି କହିଲେ, ହେ ମ୍ୟାନେଜର, ମୁଁ ଭୁଲରେ ମୋ ବନ୍ଧୁକ ଘରେ ଛାଡ଼ି ଦେଇକି ଆସିଛି। ଜଣେ ଲୋକ ମୋ ଘରକୁ ଯାଇଛି, ବନ୍ଧୁକ ନେଇକି ଆସୁଛି, ସେତେବେଳ ଯାଏ ତମେ ତମ ଲୋକଙ୍କୁ କୁହ ଚୁପଚାପ ଠିଆ ହେବେ। ବନ୍ଧୁକ ନାହିଁ, ହାତଟା ଖାଲି ମୁଁ କରିଛି ଅଭ୍ୟାସ ଯୋଗୁଁ। ଏ ତ ଶୁଣିକି ଡରୁଆ ମ୍ୟାନେଜର ଡରିକି କହିଲା, ନାଇଁ ନାଇଁ ଡାକୁ ଭାଇ, ସେ ପାଇଁ ଚିନ୍ତା କରନ୍ତୁନି, ଆପଣ ଯାହା ନେବା କଥା ନେଇକି ପଳାନ୍ତୁ, ବରଂ କାଲି ଆଣି ବନ୍ଧୁକ ଦେଖେଇ ଦେଇଯିବେ। କଥା କ'ଣ କି, ଛୁଟି ଟାଇମ୍ ହେଇଗଲାଣି ନା, ବସ୍ ପଳେଇଲା ମାନେ ଟ୍ୟାକ୍ସି ଭଡ଼ା କରି ଘରକୁ ଯିବାକୁ ପଡ଼ିବ। ଅନେଇଛନ୍ତି କ'ଣ? ବ୍ରେକ୍ ନିଅନ୍ତୁ। ଉଫ୍ ବନ୍ଧୁ, ଏବେ ଏସ୍ପିଙ୍କୁ ଭିଡ଼ିଓ କଲ୍ କରିବା। କ'ଣ ଏସ୍ପିଙ୍କୁ ଭିଡ଼ିଓ କଲ୍ କରିବ? କିଲୋ, ଏସ୍ପି କ'ଣ ତମ ସାଙ୍ଗ ନା କ'ଣ? ନା ନାଇଁ ଭାଇ, ଆମେ କାହିଁକି ଭିଡ଼ିଓ କଲ୍ କରିବୁ? ଭିଡ଼ିଓ କଲ୍ କରିବା ଲୋକ ଅଲରେଡ଼ି କଲେଣି, ଦେଖୁନାହାନ୍ତି। ଇଲୋ ହେ, ଇଏ ପା ଆମ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସାରେ, ମାନେ ଆମ ପତା ନା, ସିଏ ଏସ୍ପିଙ୍କୁ ଭିଡ଼ିଓ କଲ୍ କରୁଛନ୍ତି। ମଲା ଦେଖୁନାହାନ୍ତି, ମୋବାଇଲରେ ପା ଏସ୍ପି ଦିଶୁଛନ୍ତି। କିଲୋ ନନା କ'ଣ ମୋବାଇଲଟାକୁ ଏମିତି ଧରିଛନ୍ତି? ହେଇଠି ନନା, ଆଉ ସେଇଟାକୁ ସିଧା ଧରୁନାହାନ୍ତି, ଏସ୍ପି ତ ଆପଣଙ୍କୁ ଦେଖିପାରୁନଥିବେ ଆପଣ ଯେମିତି ଧରିଛନ୍ତି। ଆଉ ଯଦି ଆପଣଙ୍କୁ ଏସ୍ପି ନ ଦେଖିପାରିବେ, ଭିଡ଼ିଓ କଲ୍ କରିକି କି ଲାଭ? ଆଉ ନା ମୋ ଭାଇ, ତମେ କ'ଣ ଭାବିଦେଲ କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେମିତି ଭିଡ଼ିଓ କଲ୍ କରିକି ଦେଖା ଦେଖି ହୁଅନ୍ତି, ଇଏ ସେମିତି କରିବେ କିରେ? ଇଏ ପା ଅଲଗା ଜିନିଷ ଦେଖେଇବାକୁ ଭିଡ଼ିଓ କଲ୍ କରିଛନ୍ତି। କିଲୋ, ଅଲଗା ଜିନିଷ ମାନେ କି ଜିନିଷ କି? ଏଇ ଶୁଣୁନାହାନ୍ତି, ନନା ପା ନିଜେ କହିଲେଣି।
ମୋତେ ମାନେ ଜଣେ ସ୍ତ୍ରୀ ଲୋକ ଯାଇଥିଲେ ମୋର ଠିକ୍ ସେ ମୋତେ କହିଲେ ଯେ ମୋ ସ୍ୱାମୀକୁ ବାନ୍ଧିକି ରଖିଛନ୍ତି, ବେଡ଼ି ପକେଇ ଦେଇଥିଲେ।
କ'ଣ, ମୋ ସ୍ୱାମୀକୁ ବାନ୍ଧିକି ରଖିଛନ୍ତି, ବେଡ଼ି ପକେଇ ଦେଇଛନ୍ତି?
ବେଡ଼ି ପକେଇବାର ଗୋଟେ ପରମ୍ପରା ଅଛି। ଆଗରୁ ବି ଗୋଟେ କେସ୍ ଏମିତି କହିଥିଲି, ବେଡ଼ି ପକେଇଥିଲେ କହିଲେ।
ହେଇ ପୁଣି କହିଲେଣି ଏଠି ବେଡ଼ି ପକେଇବା ଗୋଟେ ପରମ୍ପରା ଅଛି।
ବେଡ଼ି ପକେଇବାର ଗୋଟେ ପରମ୍ପରା ଅଛି। ଆଗରୁ ବି ଗୋଟେ କେସ୍ ଏମିତି କହିଥିଲି, ବେଡ଼ି ପକେଇଥିଲେ କହିଲେ।
କିଲୋ, ଏଇଟା କୋଉଠି କି? ମଲା କୋଉଠି ଆଉ ହବ, ଥାନାରେ ବା। ଦେଖୁନ, ନନା ପା ଖୋଦ ଥାନା ଭିତରେ ହିଁ ବସିକି ଭିଡ଼ିଓ କଲ୍ କରିଛନ୍ତି। କିଲୋ, ଏଠି ହେଇଛି କ'ଣ?
ଆଇସି ବସିଛନ୍ତି ସାଇଡ୍ରେ ଆପଣ।
ଏଇ ପୁଣି କହିଲେଣି ଆଇଆଇସି ବସିଛନ୍ତି ସାଇଡ୍ରେ।
ଆଇସି ବସିଛନ୍ତି ସାଇଡ୍ରେ ଆପଣ।
ଆଲୋ ଆଲୋ, ଆଇଆଇସିକୁ ଦେଖିବାକୁ ତାହେଲେ ନନା ଆମର ଏସ୍ପିଙ୍କୁ ଭିଡ଼ିଓ କଲ୍ କରିଛନ୍ତି। ନା ମ, ତମେ ବୁଝିଲ କିରେ, ଯାହା ଦେଖେଇବାକୁ ନନା ଏଠି ଭିଡ଼ିଓ କଲ୍ କରିଛନ୍ତି, ସେଇଟା ଦେଖେଇବାକୁ ଉଠିକି ଗଲେଣି ନନା। ଆପଣମାନେ ଯଦି ଦେଖିବାକୁ ଇଚ୍ଛା କରୁଛନ୍ତି, ନନାଙ୍କ ପଛେ ପଛେ ଚାଲନ୍ତୁ। କିଲୋ, କାହିଁ ବା କୋଉଠି କ'ଣ ଦେଖେଇବେ ନନା? ମଲା ଦେଖୁନାହାନ୍ତି, ସେଇଠି ବା ତଳେ। ଆରେ ହେ, ଏଠି କ'ଣ ଶିକୁଳି ପଡ଼ିଛି ତାଙ୍କ ଗୋଡ଼ରେ? କିଲୋ, କିଏ ବାନ୍ଧିଲା ଆଙ୍କୁ ଏମିତି? ମଲା କ'ଣ ଥାନା ଭିତରେ ଗାଁ ଲୋକ ଆସିକି ବାନ୍ଧିବେ ନା କ'ଣ? ପୋଲିସ ବାନ୍ଧିଛି। ନାଇଁ ନାଇଁ, ନାଗୁଛି ଏ ଭାଇ ବୋଧେ କିଛି ଗୋଟେ ବଡ଼ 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 ବଡ଼, ମାନେ ଆକାଶଠୁ ବଡ଼, ମାନେ ବହୁତ ବଡ଼ ଅପରାଧ ଗୋଟେ କରିଦେଇଥିବେ, ଆଉ ସେଇ ନାଗି ନ୍ୟାୟବନ୍ତ ପୋଲିସ ନ୍ୟାୟ ଦେଇଛନ୍ତି। ହଁ ଆଜ୍ଞା, ୟାଙ୍କର ବଡ଼ ଦୋଷଟା ହେଉଛି କ'ଣ? ବାଇକ୍ ଅଦଳ ବଦଳକୁ ନେଇକି କିଛି ଅଭିଯୋଗ ପରେ ପୋଲିସ ତାକୁ ଆଣିକି ଥାନାରେ ଏମିତି ବେଡ଼ି ପକେଇକି ବାନ୍ଧିଛନ୍ତି।
ଆଉ ବନ୍ଧା ହେଇଥିବା ଭାଇଙ୍କର ସ୍ତ୍ରୀ ସାଂସଦକୁ ଜଣାଇବା ପରେ ନନା ନିଜେ ଆସିକି ଥାନାରେ ପହଞ୍ଚିଛନ୍ତି ଆଉ ତା ସହିତ ଭିଡ଼ିଓ କଲ୍ କରିକି ସବୁ କଥା ଏସ୍ପିକୁ ଜଣାଉଛନ୍ତି। ହଇରେ ହେ ନାରାୟଣ, ଆଲୋ ଅପରାଧ ଯାହା ହେଲେ ବି କ'ଣ ପୋଲିସ ଏମିତି ବାନ୍ଧିକି ରଖିବ? ଏଇଟା ତ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି। ରଖମ ତମ ମାନବିକ ଅଧିକାର, ତମେ କ'ଣ ବେଶୀ ଆଇନ ଜାଣିଛ ପୋଲିସ ବାବୁଙ୍କ ଠାରୁ?
ମାଡ଼ ବି ହେଇଛି ତାକୁ।
ଇଲୋ ହେଇ, ନନା ପୁଣି କହିଲେଣି ମାଡ଼ କାଳେ ହେଇଛି ତାଙ୍କୁ। ହଁ, ଥାନାରେ ରଖିଛନ୍ତି ଯେତେବେଳେ ଉପାସ ରଖିବେ କି ଆଉ କହୁନାହାନ୍ତି? ପୁରା ପେଟ ପୂରେଇକି ମାଡ଼ ଦେଇଛନ୍ତି ଖାଇବାକୁ।
ହଁ, ପୋଲିସ ଲୋକ ଇଚ୍ଛା ତ ଅତ୍ୟାଚାର କରିଦେବେ।
ନନା ବି ଆମର ରାଗି କହିଲେଣି ପୋଲିସ ହେଲ ବୋଲି ଯାହା ନାହିଁ ତାହା କରିଦେବ। କି କଥା ନନା ଆପଣ କହୁଛନ୍ତି? ଏଠି ତ ସେଇଆ ହିଁ ହଉଛି। ହଇରେ ନାରାୟଣ, ଏଠି ତ ସମସ୍ତେ ଅଛନ୍ତି, ଇଏ ଆଇଆଇସି କୁଆଡ଼େ ଗଲେ କି? ମଲା ଯିବେ ଆଉ କୁଆଡ଼େ, ସୁନା ପିଲା ଭଳିଆ ସେଠି ପା ଠିଆ ହେଇଛନ୍ତି, ଦେଖୁନ ବ୍ଲୁ ସାର୍ଟ ପିନ୍ଧିକି। ବ୍ଲୁ ସାର୍ଟ? ହଇଓ ସାରେ, ତମ ୟୁନିଫର୍ମ କୁଆଡ଼େ ଗଲା କି? ଏତେ ନିୟମ କାନୁନ ମାନିକି ତାକୁ ବାନ୍ଧି ପକେଇଲ, ଇଏ ନିୟମ ମାନିବାକୁ ଭୁଲିଗଲ? ଏଇଟା କ'ଣ ପାର୍କ, ବ୍ଲୁ ସାର୍ଟ ପିନ୍ଧିକି ବୁଲୁଛ? ଆରେ ରୁହ ମ, ତମେ ଏଇନେ ସେ କଥା ଉଠାଉନି, ତାଙ୍କ ପରିସ୍ଥିତି ଟିକେ ବୁଝ ହୋ ଭାଇ। ଖୋଦ ସାଂସଦ ଆସିକି ଥାନାରେ ପହଞ୍ଚିଛନ୍ତି, ପୁଣି ଏସ୍ପିଙ୍କୁ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି କାରନାମା ତାଙ୍କର। ଏଇନେ କ'ଣ ହବ ସେ ଭାବୁଛନ୍ତି। ସତରେ ଇଏ ଏମିତି ଏଠି ଠିଆ ହେଇଛନ୍ତି, ଆମକୁ ଲାଗୁଛି ଯେମିତି ବାପା ଗାଳି କରୁଛି ଆଉ ଦୁଷ୍ଟ ପୁଅ ଚୁପଚାପ ଠିଆ ହେଇକି ସବୁ ଶୁଣୁଛି। ନାଇଁ ନାଇଁ ଭାଇ, ଏଭଳିଆ ମହାନ ଆଇନ ରକ୍ଷକଙ୍କ ସାଙ୍ଗରେ ପଦେ କଥା ହେଇଯିବା। ହୋ ସେଇଠି ସାରେ, ତାଙ୍କୁ ବାନ୍ଧିକି ମାଡ଼ ମାରିଛନ୍ତି ନା ଥାନାରେ ଆପଣ?
ନାଇଁ, ମାଡ଼ ମରା ହେଇନି। ମୋ ସିସିଟିଭି ମଧ୍ୟ ଅଛି, କାହାକୁ ମାଡ଼ ମରା।
ଇଲୋ ଦେଖଲ, ହସିକି କହୁଛନ୍ତି ନା କାହାକୁ ମାଡ଼ ମରା ହେଇନି।
ନାଇଁ, ମାଡ଼ ମରା ହେଇନି। ମୋ ସିସିଟିଭି ମଧ୍ୟ ଅଛି, କାହାକୁ ମାଡ଼ ମରା।
ହଁ, ମରା ହେଇନି, ବିଦ୍ୟାରାଣ ପକେଇଲେ। ଇଏ ଚୋରି କେସରେ ବାନ୍ଧିକି ମାରି ପାରୁଛନ୍ତି ମାନେ ଏଇ ୟାଙ୍କ ପାଖକୁ ବିଜୟ ମାଲ୍ୟା ଆଉ ମେହୁଲ ଚୋକ୍ସିଙ୍କ କେସ୍ଟା ଫରୱାର୍ଡ କରିଦେବା କଥା। ଆ କିଲୋ, ଇଏ ତ ତାଙ୍କୁ ବି ବାନ୍ଧିକି ଆଦାୟ କରିଦେବେ ନା ସବୁ ମାଲ। ଯାହା କୁହନ୍ତୁ ଆଜ୍ଞା, ୟାଙ୍କୁ ଏଥର ପୁରସ୍କାର ମିଳିବ। କୋଉ ପୁରସ୍କାର? The best IIC ପୁରସ୍କାର।
ହାଜତ ନଥିଲେ ବି ଏମିତି ରଖିବା ଦରକାର ନାହିଁ, କାରଣ ଆପଣ ସେ ଲୋକକୁ କହିଦେଲେ କାଲିକି ଥରେ ଆସିବ ସେ ପୋଲିସ ପରା। ଆପଣ କହିଲେ ସେ କାଲିକି ଆସିବ, ନହେଲେ କହିବେ ଏଇଠି ବସ୍।
ବନ୍ଧୁ, ମିଳି ସାରିଲାଣି, ଯାହା ତମେ କହୁଛ ସେଟା ମିଳି ସାରିଲାଣି। ଓକେ, ଦେଖାଯାଉ ଏମିତି ପୁରସ୍କାର ଆଉ କେତେ ପୋଲିସ ଅଧିକାରୀଙ୍କୁ ମିଳୁଛି ନା ସମସ୍ତେ ସୁଧୁରି ଯାଉଛନ୍ତି। ଏବେ ଯେଉଁ ନେତାଙ୍କୁ ଆମେ ଦର୍ଶନ କରିବା, ସିଏ ତାଙ୍କ ବାକ୍ୟ ବାଣରେ ଆଖିରୁ ନିଦ ଛଡ଼େଇ ଦେବେ। ହଁ କି ଭାଇ, କାହିଁ ଦେଖାନି ଦେଖାନି, ଆମେ ଦେଖୁ ତାଙ୍କୁ। ଆଲୋ ହେଇ ହଇରେ ନାରାୟଣ, ଇଏ ପା ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ସାରେ। ଅବଶ୍ୟ ଆମ ନାରାୟଣ ଯାହା କହିଲା ଏକ ପ୍ରକାର ଠିକ୍ ଯେ, କାହିଁକିନା ସାରେ ମଝିରେ ମଝିରେ ଯେଉଁ ଢଙ୍ଗରେ କଥା ଗୁଡ଼ାକ କୁହନ୍ତି, ବିରୋଧୀଙ୍କର ଅକଲ ଗୁଡ଼ୁମ ହେଇଯାଏ। ଓ ହଉ ଭାଇ, ସେ କଥା ଛାଡ଼, ଜୟନାରାୟଣ ସାର୍ ଦେଖା ହେଲେଣି ମାନେ ତାଙ୍କୁ ସେ ଅର୍ଜେଣ୍ଟିଆ କଥାଟା ପଚାରି ଦିଅ। ହଁ ବା, ଯେଉଁ ଅଭିଯୋଗଟା ବିଜେଡ଼ି ବାଲା କରୁଛନ୍ତି। ଆଚ୍ଛା ସାରେ, ଆପଣମାନେ ଯେଉଁ ବର୍ଷିକିଆ ରିପୋର୍ଟ କାର୍ଡ଼ ଦେଉଛନ୍ତି ସେଇଟା ମିଛ ବୋଲି ବିଜେଡ଼ି ବାଲା କହୁଛନ୍ତି, ଆପଣ କ'ଣ କହିବେ ଏ ବାବଦରେ? ମାନେ ତାଙ୍କ କଥାଟା ଠିକ୍ ନା ଭୁଲ?
ରିଜଲ୍ଟଟା ଶୁଣନ୍ତୁ, ଆମ ରିଜଲ୍ଟ 5 ବର୍ଷରେ ଥରେ ବାହାରେ।
ଧେତେରିକା କିଲୋ, ଇଏ ତ ସୁଭଦ୍ରା ଯୋଜନା ଭଳିଆ କଥା ହେଲା। କହିଥିଲେ ଏକାଥରେ ଦେବେ, ଜିତିଲା ପରେ ଦଉଛନ୍ତି କିସ୍ତି କରିକି।
ଆମ କାର୍ଡ ତ 5 ବର୍ଷରେ ଥରେ ନା।
ଏଇଠି ସାରେ, ଯଦି 5 ବର୍ଷକୁ ଥରେ ରିପୋର୍ଟ କାର୍ଡ଼ ଦେବା କଥା, ତାହେଲେ ଏ ବର୍ଷିକିଆ କାହିଁ କରୁଛନ୍ତି?
ଆମ ରିଜଲ୍ଟ ବର୍ଷକୁ ବର୍ଷ ସମୀକ୍ଷା ହେଇପାରେ।
ହଉ, ସେ କଥା ବି ଛାଡ଼। ଆଚ୍ଛା, ମୋଦିଜୀ ଆସିଲେ, ରୋଡ ଶୋ କଲେ, ଏସବୁ କେତେ ଲାଭ ଆପଣଙ୍କ ପାଇଁ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେ ଥର ଆସିବେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯେତେ ଥର ଆସିବେ, ଲୋକଙ୍କର ସବୁ ସମସ୍ୟା ସେତେ ସମାଧାନ।
ନିହାତି ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ରେ ନାରାୟଣ। ଆ ନାମ କି ଗୁଡ୍ ନ୍ୟୁଜ୍ କିରେ? ଏତେ କଥା ପରେ ବି ସାର୍ ଏବେ ଯାଏ ବି ଫ୍ୟୁଜ୍ ଟିକେ ଛାଡ଼ିଲେନି, ସେଇଥିପାଇଁ ନାରାୟଣର ମନ ଦୁଃଖ। ଆଉ କହୁନାହାନ୍ତି, ରାତି 10ଟା ବେଳେ ନ୍ୟୁଜ୍ ଫ୍ୟୁଜ୍ରେ ଆମେ କ'ଣଟା ଦେଖେଇବୁ?
ଠିକ। ଆଉ କ'ଣ ପାଇଗଲ ଏଥର? ଭିତରୁ କିଛି ପାଇଲ?
ତା ଦେହରେ ପୁଣି ସାର୍ ପଚାରୁଛନ୍ତି, ଠିକ୍, ଏଥର ଭିତରୁ କିଛି ପାଇଲ? ନା ମ ସାର୍, କ'ଣଟା ଅଛି ଯେ ୟା ଭିତରେ ଆମେ ପାଇବୁ? ବେକାରଟାରେ ଆସିକି ଟାଇମ୍ ଗୁଡ଼ାକ ନଷ୍ଟ ହେଇଗଲା। କ'ଣ କହିଲେ ଆଜ୍ଞା? ପଳେଇବା? ହଁ ଯେ, ହେଲେ ତା ପୂର୍ବରୁ ଗୋଟେ ମେନ୍ କୋଶ୍ଚିନ୍ଟା ପଚାରି ଦେଇକି ଯିବା, ଆଇଚନ୍ ଯେତେବେଳେ କାହିଁକି ନ ପଚାରିବା। ଆଚ୍ଛା ସାର୍, ୟା ଭିତରେ ତ ବର୍ଷେ ହେଇଗଲା, ପ୍ରଧାନମନ୍ତ୍ରୀ ମୋଦିଜୀ ଏତେ ଥର ଆସିଲେଣି, ହେଲେ ଏଯାଏଁ ଆପଣଙ୍କ ଦଳର ସଭାପତି ଚୁଜ୍ ହେଇପାରିଲାନି, ସେଇଟା କେବେ ହବ?
ସେଇଟା ଦଳକୁ ପଚାରିବେ।
ନା ମ ସାରେ, ଆପଣ ତ ହେଉଛନ୍ତି ବରିଷ୍ଠ ନେତା, ପୁଣି ଗଲା ବର୍ଷ ଇଲେକ୍ସନ ପୂର୍ବରୁ ଆପଣ ବିରୋଧୀ ଦଳର ନେତା ଥିଲେ।
ନାଇଁ, ମୁଁ ଗୋଟେ ମାମୁଲି ପ୍ରାଇମେରୀ ମେମ୍ବର।
ଏଇଠି ସାର୍, ଇଏ କି କଥା କହୁଛନ୍ତି କହିଲେ ଆପଣ? ଆପଣ ପୁଣି ମାମୁଲି?
ବିଜେପିର କୌଣସି ପଦ ପଦବୀରେ ନାହିଁ କିମ୍ବା କୌଣସି କମିଟିରେ ବି ନାହିଁ।
ଓହୋ, କଥାଟା ତାହେଲେ କିଛି କିଛି ଠଉରେଇ ହେଲା। ଯେହେତୁ ସାର୍ ଆମର ନିରଳା ଏମଏଲଏ, ପାର୍ଟିରେ କୌଣସି ପଦ ପଦବୀରେ ନାହାନ୍ତି, ତେଣୁ କହିବାକୁ ରାଜି ନୁହନ୍ତି ଆଉ।
ବିଜେପିର କୌଣସି ପଦ ପଦବୀରେ ନାହିଁ।
ଏଇଠି ସାର୍, ଆପଣଙ୍କ ଭିତରର ଆବେଗକୁ ଆମେ ବୁଝିପାରୁଛୁ। ଆପଣ କୌଣସି ପଦପଦବୀରେ ନାହାନ୍ତି, କିନ୍ତୁ ଆପଣଙ୍କୁ ନ ପଚାରି କ'ଣ ନିଷ୍ପତ୍ତି ନେଇଯାଉଥିବେ କି? ଯାହାହେଲେ ବି ଆପଣ ବରିଷ୍ଠ ନେତା ନା।
ମୋ ବିନା ବହୁତ କଥା ହେଉଛି। ମୋ ବିନା ଏମିତି କଥା ନୁହେଁ ଯେ ମୋତେ ପଚରା ଯାଉଛି, ବହୁତ କଥାରେ ପଚରା ଯାଉନାହିଁ।
ନା ମ, ଏଇଟା ଗୋଟେ କଥା ନା? କାହିଁ ନ ପଚାରିବେ? କ'ଣ ପାଇଁ ନ ପଚାରିବେ? 24 ଇଲେକ୍ସନ ପୂର୍ବରୁ ଆପଣ ବିରୋଧୀ ଦଳର ନେତା ଥିବାବେଳେ ବିଜେଡି ସରକାରଙ୍କୁ ଯେଉଁ ଡ୍ୟାମେଜ୍ କରିଥିଲେ, ଆମ ନାରାୟଣ ତାକୁ ନିଜ ଆଖିରେ ଦେଖିଛି। ତେଣୁ ଆପଣଙ୍କୁ ସେମାନେ ପଚାରିବାକୁ ବାଧ୍ୟ।
ଆପଣ ମୋ ପେଟ କ'ଣ ପାଇଁ ଚିପୁଛନ୍ତି କହିଲେ?
ଲିଓ ଆଲୋ, ଆମେ ୟାଙ୍କ ଭଲ ପାଇଁ କହୁଛୁ, ହେଲେ ଇଏ କ'ଣ ଏମିତି କହିଲେଣି?
ଆପଣ ମୋ ପେଟ କ'ଣ ପାଇଁ ଚିପୁଛନ୍ତି କହିଲେ?
ହଇରେ ନାରାୟଣ, ଘୋର କଳିକାଳ, ଘୋର କଳିକାଳ। ଏଇନେ ଭଲ କହିଲେ ଭେଲ। ଏଇଠି ଭାଇ, ତମେ ଆମ ଜୟନାରାୟଣ ସାର୍ଙ୍କୁ ବୋଧେ ଛୁଆ ଭାବିଦେଲ କି କ'ଣ? ଚକୋଲେଟ୍ ଦେବାକୁ କହିକି କଥା ଆଦାୟ କରିନେବା ଆଉ। କିରେ, ତମେ ଯୋଉ ସ୍କୁଲରେ ଏଇନେ ପାଠ ପଢୁନ କି, ସିଏ ତା ହେଡ଼ମାଷ୍ଟର। ସେ ଠିକ୍ ଜାଣିଛନ୍ତି ତମେ ତାଙ୍କୁ ଏମିତି କହିକି ଟିଏଇ ଦେବ, ସେ ଇଆଡ଼ୁ ସିଆଡ଼ୁ ଗପି ଦେବେ, ତମେ ତାକୁ ନେଇକି ଫ୍ୟୁଜ୍ କରିଦେବ।
ନେଇକରି ଲୋକଙ୍କୁ ଦେଖାଉଛ, ଆଉ ମୁଁ କ'ଣ କରିବି?
ନାହିଁ ନାରାୟଣ, ଭାରି ବାଧିଲା, ବନ୍ଦ କରିଦେ, ବନ୍ଦ କରିଦେ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.